ସମ୍ପର୍କରେ ଅଧିକ ସୂଚନା ପାଇଁ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଗୌରୀଶଙ୍କର, କୋଟିଆ ବିବାଦ ମାମଲା ଆଜି ନୁହେଁ, ବର୍ଷାଧିକ କାଳ ଆନ୍ଧ୍ରପ୍ରଦେଶ, ଆନ୍ଧ୍ର ସରକାର ଲଗାତାର ଭାବରେ ଅନୁପ୍ରବେଶ ଜାରି ରଖିଛନ୍ତି ଏବଂ କୋଟିଆ ଅଞ୍ଚଳ ଯଦି ଆମେ କହିବା ବିବାଦୀୟ ଅଞ୍ଚଳ, ସାଧାରଣ ଲୋକଙ୍କଠୁ ଆରମ୍ଭ କରିକି ଖୋଦ୍ ବିଧାୟକ ହୁଅନ୍ତୁ ବା ବିରୋଧୀ କଂଗ୍ରେସ ହୁଅନ୍ତୁ, ସାଧାରଣ ଲୋକ, ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ସମସ୍ତେ ଏନେଇକି ପ୍ରତିବାଦ ମଧ୍ୟ କରିଛନ୍ତି ଏବଂ ଖବର ଶିରୋନାମା ମଧ୍ୟ ପାଲଟିଛି ଏବଂ ଗଣମାଧ୍ୟମରେ ଅନେକ ବାର ଏନେଇକି ବର୍ଷ ତମାମ ପ୍ରକାଶିତ ହେଉଛି। ତଥାପି ଏ ଖବର ସରକାରଙ୍କ ପାଖରେ ନ ପହଞ୍ଚିବା, ଏ ଉତ୍ତରକୁ ନେଇକିନା ବର୍ତ୍ତମାନ କେବଳ କୋଟିଆ ଅଞ୍ଚଳ ନୁହେଁ, ପୁରା ଓଡ଼ିଶା ବର୍ତ୍ତମାନ ଚିନ୍ତାରେ।
ସ୍ନିଗ୍ଧା, ଦେଖନ୍ତୁ, ମୁଁ ଏଠି ସୂଚନା ଦେବା ପାଇଁ ଚାହେଁ, ବଡ଼ ଦୁର୍ଭାଗ୍ୟର ବିଷୟ, ବିଧାନସଭା ଚାଲିଛି, ବରିଷ୍ଠ ବିଜେଡି ନେତା ତଥା ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯେତେବେଳେ ପ୍ରଶ୍ନ କଲେ, ରାଜସ୍ୱ ମନ୍ତ୍ରୀ ଯୋଉ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ତାଠୁ ଦୁର୍ଭାଗ୍ୟ ଆଉ କୋଉଠି ହେଇନପାରେ। ମୁଁ ସୂଚନା ଦେବା ପାଇଁ ଚାହେଁ, ଯେତେବେଳେ କି ଓଟିଭି ପ୍ରଥମେ ଖବର ପ୍ରସାରଣ କରିଥିଲା ଫେବୃଆରୀ 3 ତାରିଖ 2021 ମସିହାରେ, ଯେତେବେଳେ ଆନ୍ଧ୍ର ଷଡ଼ଯନ୍ତ୍ର କରିକି କୋଟିଆ ଅଞ୍ଚଳରେ ତାର ପଞ୍ଚାୟତ ନିର୍ବାଚନ କରିଥିଲା, ସେତେବେଳେ ଓଟିଭି ଖବର ପ୍ରସାରଣ କରିଥିଲା। 5 ତାରିଖରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନିଜେ ଭିଡିଓ କନଫରେନ୍ସିଂ କରିଥାନ୍ତେ, କିନ୍ତୁ ଗସ୍ତ କରିଥାନ୍ତେ, କିନ୍ତୁ ଯେତେବେଳେ ଆମର ଖବର ପ୍ରସାରଣ ହେଲା ସେତେବେଳେ ରାଜ୍ୟ ସରକାର ଆଉ ଆସିଲେ ନାହିଁ କି ଭିଡିଓ କନଫରେନ୍ସିଂରେ ସମସ୍ତ କାର୍ଯ୍ୟକ୍ରମ ହେଲା। ତା ପରବର୍ତ୍ତୀ ସମୟରେ ଆମର ଖବର ପ୍ରକାଶ ହେଲା ପରେ ରାଜ୍ୟ ସରକାର ତତ୍ପର ହେଲେ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ହେଇକି ବିଭିନ୍ନ କାର୍ଯ୍ୟକ୍ରମ କଲେ। ଏ ମଧ୍ୟରେ 1.5 ବର୍ଷ ବିତିଗଲାଣି। ଏବେ ଏଠି ବି ସୂଚନା ଦେବା ପାଇଁ ଚାହେଁ, ଯୋଉ ଯେକୌଣସି ରାଜ୍ୟର ମନ୍ତ୍ରୀ ଆସନ୍ତି, ବିଧାୟକ, ସାଂସଦ ଆସନ୍ତି, ସମସ୍ତେ କୋଟିଆ ଗସ୍ତ କରିଛନ୍ତି। ଏହାରି ଭିତରେ ଆରଡିସି ବାରମ୍ବାର ଆସିକି ଯାଇଛନ୍ତି। ତା ପରବର୍ତ୍ତୀ ସମୟରେ ଯୋଉ ସଚିବ ବିଷ୍ଣୁପଦ ସେଠୀ, ଯିଏ ରାଜସ୍ୱ ସଚିବ ଥିଲେ, ସିଏ ବି ନିର୍ଦ୍ଦିଷ୍ଟ ଭାବେ ଗୋଟେ ଦିନ ରହିଛନ୍ତି ସେଠି। ଏହା ବାଦ ଯଦି ଯୋଉ କହୁଛନ୍ତି ଯେ ଆମ ପାଖରେ କୌଣସି ଖବର ନାହିଁ, ଏଇଟା ବଡ ଦୁର୍ଭାଗ୍ୟର ବିଷୟ, ଯାହାକି ଏ ଯୋଉ କିଛି ଦିନ ତଳେ ଯୋଉ ମନ୍ତ୍ରିମଣ୍ଡଳ ଯୋଉ ସମ୍ପ୍ରସାରିତ ହେଲା, ତେଣୁକରି ଯୋଉ ପ୍ରମିଳା ମଲ୍ଲିକ ରାଜସ୍ୱ ମନ୍ତ୍ରୀ ଅଛନ୍ତି, ସେ ତାଙ୍କ ପାଖରେ କୌଣସି ଖବର ନାହିଁ, ତେଣୁକରି ସେ ଏଭଳିଆ ମନ୍ତବ୍ୟ ଦେଇଥିଲେ ବୋଲି ଆଶଙ୍କା କରାଯାଉଛି। ତ ଆମ ନିକଟରେ କୋରାପୁଟ ଜିଲ୍ଲାର ବୁଦ୍ଧିଜୀବୀ ଅଛନ୍ତି, ବିଭିନ୍ନ ସଂଗଠନର କର୍ମକର୍ତ୍ତା ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜି ଯୋଉ ଏତେ ବଡ ଦୁଃଖଦ ଘଟଣା ହେଇଛି ଯେ କୋଟିଆକୁ ପଶିକିରି ସମସ୍ତ କାର୍ଯ୍ୟକ୍ରମ କରିସାରିଲେଣି, ଏବେ ରାଜ୍ୟ ସରକାର କହୁଛନ୍ତି ଆମ ପାଖରେ କୌଣସି ଖବର ନାହିଁ। ତ ଆମ ନିକଟରେ ବରିଷ୍ଠ ନେତା ଅଛନ୍ତି, ଜଣେ କଂଗ୍ରେସ ନେତା, ତାଙ୍କଠାରୁ ପଚାରି ବୁଝିବା। ସାର୍ ଦେଖନ୍ତୁ, ଗୋଟେ କୋଟିଆକୁ ନେଇକି ଏତେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଲା ବେଳେ ଏଭଳିଆ ମନ୍ତବ୍ୟ, ଏଭଳିଆ ବିଧାନସଭା ଭଳିଆ ପବିତ୍ର ଗୃହରେ ଏଭଳିଆ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଶାସକ ଦଳର ବିଧାୟକ ଯିଏକି ବରିଷ୍ଠ ବିଜେଡି ନେତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରତି ଉତ୍ତର ଦେଇଛନ୍ତି, ଏଭଳିଆ କଣ କହିବେ?
ଦେଖନ୍ତୁ, ଏହା ଅତି ଦୁର୍ଭାଗ୍ୟ ଏବଂ ପରିତାପର ବିଷୟ। ମନ୍ତ୍ରୀ ପ୍ରମିଳା ମଲ୍ଲିକ, ରାଜସ୍ୱ ମନ୍ତ୍ରୀ ଯେଭଳି ଭାବରେ ବିଧାନସଭାର ଉତ୍ତର ରଖିଲେ, ପରିତାପର ବିଷୟ। ମୁଁ ଭାବୁଛି ମନ୍ତ୍ରୀର ଯୋଉ ଅଦଳ ବଦଳ କରାଗଲା, ମୁଁ ତ ଭାବୁଛି ଓଡ଼ିଶା ସରକାରଙ୍କ ଅଦଳ ବଦଳ ଆବଶ୍ୟକ ଅଛି। ବର୍ତ୍ତମାନ ଓଡ଼ିଶାର ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛନ୍ତି କୋଟିଆର ସୁରକ୍ଷା ଦୃଷ୍ଟିରୁ। ତେଣୁକରି ଓଡ଼ିଶାର ଜନସାଧାରଣ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ ଗାଦିଚ୍ୟୁତ କରିବାକୁ ଆବଶ୍ୟକତା ରହିଛି। କାରଣ ବାରମ୍ବାର କେନ୍ଦ୍ର ମନ୍ତ୍ରୀ ଠାରୁ ରାଜ୍ୟ ମନ୍ତ୍ରୀ ପର୍ଯ୍ୟନ୍ତ ଏବଂ ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ବାରମ୍ବାର ବିଭିନ୍ନ ଯୋଜନା, ମାଳ ମାଳ ଯୋଜନା ହେଇଛି, କିନ୍ତୁ ଆନ୍ଧ୍ରର ଯୋଉ ଦାଦାଗିରି ରହିଛି ଆଜି ପର୍ଯ୍ୟନ୍ତ ବନ୍ଦ କରିପାରିଲା ନାହିଁ ଓଡ଼ିଶା ସରକାର। ଆପଣ ଜାଣିଥିବେ, ବିଗତ କିଛି ଦିନ ତଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ମଧ୍ୟରେ ୱାନ୍ ଟୁ ୱାନ୍ କଥାବାର୍ତ୍ତା ହେଲା। ତା କଣ କଥାବାର୍ତ୍ତା ହେଲା ଲୋକଲୋଚନକୁ ଆସିପାରିଲା ନାହିଁ। ବୋଧେ ନବୀନ ପଟ୍ଟନାୟକ ଗୋପନ ଭାବରେ ଆନ୍ଧ୍ର ସରକାର ସହିତ ଏଗ୍ରିମେଣ୍ଟ କରିଛନ୍ତି ଯେ କୋଟିଆକୁ ଆନ୍ଧ୍ରକୁ ଦେବା ପାଇଁ। ତେଣୁକରି ଆଜି ଲୋକଲୋଚନକୁ ଆଣିବାର ଆବଶ୍ୟକ ଅଛି। ନବୀନ ପଟ୍ଟନାୟକ ଯୋଉ ୱାଇଏସ୍ ଯୋଉ ମୁଖ୍ୟମନ୍ତ୍ରୀ, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ସହିତ ବାର୍ତ୍ତାଳାପ କଲେ, ୱାନ୍ ଟୁ ୱାନ୍ କଣ ବାର୍ତ୍ତାଳାପ କଲେ, ତା ଲୋକଲୋଚନକୁ ଆଜି ଅଣାଯାଉ, ତା ଶ୍ୱେତପତ୍ର ଗୋଟେ ପ୍ରକାଶ କରାଯାଉ ଯେ ଆନ୍ଧ୍ରର ସୁରକ୍ଷା ପାଇଁ ଓଡ଼ିଶା ସରକାର ଯୋଉ ବାରମ୍ବାର ଫେଲ୍ ମାରୁଛନ୍ତି, ଓଡ଼ିଶା ସରକାର, ଆନ୍ଧ୍ର ସରକାର ବାରମ୍ବାର ଅତିକ୍ରମଣ କରୁଛନ୍ତି, ତାର ପ୍ରତିରକ୍ଷା ସୁରକ୍ଷା ଦୃଷ୍ଟିରୁ ଓଡ଼ିଶା ସରକାର କଣ ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ଆଗାମୀ ଦିନରେ କଣ ପଦକ୍ଷେପ ଗ୍ରହଣ କରିବେ, ତା ଲୋକଲୋଚନ ଆସିବାର ଆବଶ୍ୟକତା ରହିଛି।
ଆପଣ କହିବେ କି, ଦେଖନ୍ତୁ, ଏସବୁ ଘଟଣା ଘଟିଲା ପରେ ଉତ୍କଳ ସମ୍ମିଳନୀ ପକ୍ଷରୁ ଗୋଟେ ଟିମ୍ ବି ଯାଇଥିଲା, ଆପଣମାନେ ବି ଯାଇଥିଲେ, ଆପଣ ଗସ୍ତ କରିଥିଲେ। ଏତେ ସବୁ ହେଲା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯାଇଛନ୍ତି, ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମାନ୍ୟବର ମନ୍ତ୍ରୀ ଯାହା କହିଲେ ଦୁଃଖଦ। କାରଣ ଏଇଥିପାଇଁ କହିବି ଯେ ରାଜ୍ୟ ସରକାର ଯୋଉ କାମ କରୁଛନ୍ତି ବୋଧେ ତାଙ୍କ ମନ୍ତ୍ରୀ ଜାଣୁନାହାନ୍ତି। ଆପଣ ଜାଣିବେ ରଖିବା ଉଚିତ ଯେ ଓଡ଼ିଶା ସରକାର ବର୍ତ୍ତମାନ ଗୋଟେ ଆଦର୍ଶ ବିଦ୍ୟାଳୟ ସେଥିରେ ପ୍ରତିଷ୍ଠା କରିଛନ୍ତି, କିନ୍ତୁ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ପରେ ସେ ଯୋଉ କଟ ଅଫ୍ ଏରିଆରୁ କିଭଳି ଛାତ୍ରଛାତ୍ରୀ ଆସିବେ ସେ ନେଇ ତାଙ୍କ ବସ୍ ଯୋଗେଇ ପାରିନଥିଲେ କିମ୍ବା ଛାତ୍ରାବାସ ନିର୍ମାଣ କରିପାରିନଥିଲେ। ତେଣୁ ରାଜ୍ୟ ସରକାର ଅନୁରୋଧ କ୍ରମେ ବର୍ତ୍ତମାନ ନାଲକୋ ଗୋଟେ ବସ୍ ଦେଇଛି, ତ ନାଲକୋ ସିଏସ୍ଆର୍ ଫଣ୍ଡରେ ଦେଇଛି। ଏଭଳି ଭାବେ ଯୋଉ ସିଏସ୍ଆର୍ ଫଣ୍ଡ ହଉ କିମ୍ବା ବିଭିନ୍ନ ଫଣ୍ଡ ଯୋଗାଡ଼ କରି ଜିଲ୍ଲା ପ୍ରଶାସନ ଯୋଉ ଉନ୍ନତିମୂଳକ କାମ କରୁଛନ୍ତି, ସେଇଟା ବୋଧେ ରାଜ୍ୟ ସରକାରଙ୍କୁ ଜଣା ନାହିଁ। ତେଣୁ ଏଭଳି ଉତ୍ତର ଦେଇଛନ୍ତି ରାଜ୍ୟର ଗୋଟେ ପ୍ରମୁଖ ମନ୍ତ୍ରୀ।
ଏ ପାଇଁ ନେଇ ଗୋଟେ ସ୍ୱତନ୍ତ୍ର ବଜେଟ ବି କରାଯାଇଛି 150 କୋଟି ଟଙ୍କାର, ଯେତେବେଳେ କି କୋଟିଆ ହେଉଛି ଦୀର୍ଘ ଦିନର ସମସ୍ୟା, କିନ୍ତୁ ଏ 2 ବର୍ଷ ମଧ୍ୟରେ ଯେତେବେଳେ କି ବିଭିନ୍ନ ପ୍ରୋଜେକ୍ଟ କରାଯାଇଛି ଏବଂ ସେଠିର ଚାଷୀକୁ ସ୍ୱାବଲମ୍ବୀ କରିବା ପାଇଁ ବୋଲି ପ୍ରକାର ଏଗ୍ରିକଲଚର ଏବଂ ଆଇଟିଡିଏଫ ବହୁତ କାର୍ଯ୍ୟ କରାଯାଉଛି, କିନ୍ତୁ ମନ୍ତ୍ରୀଙ୍କ ଏଭଳିଆ ଉତ୍ତର ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ତ ଭାବୁଛି ରାଜ୍ୟ ସରକାରଙ୍କ ଏ ଫଣ୍ଡ ନାହିଁ। କାରଣ ଆପଣ ଦେଖିବେ, ଯୋଉ ଆପଣ କହିଲେ ନାବାର୍ଡ କୋଟି କୋଟି ଟଙ୍କା ସେଟା ସରୁଛି, ନାବାର୍ଡ ସରୁଛି, ତ ରାଜ୍ୟ ସରକାର ପାଖରେ ଏ ଖବର ନାହିଁ କିମ୍ବା ରାଜ୍ୟ ସରକାର ଇଣ୍ଟରେଷ୍ଟ ନେଇନାହାନ୍ତି ଏ ଖବର ରଖିବା ପାଇଁ। ଆପଣ ଦେଖିବେ, ବର୍ତ୍ତମାନ ସେ ନେଟୱାର୍କ ଅବହେଳା ଯୋଗୁଁ ଆନ୍ଧ୍ର ବର୍ତ୍ତମାନ ଜିଓ, ଆନ୍ଧ୍ର ଅଫିସର ମାନେ ଆସୁଛନ୍ତି, ଜିଓ ଟାୱାର ବସାନ୍ତି। ଯଦି ସେ କଥାଟା ଓଡ଼ିଶା ସରକାର କରିବା କଥା, ତେଣୁ ଆନ୍ଧ୍ର ଯେହେତୁ କରୁଛି, ଆମର ସରକାର ପାଖରେ ଖବର ରହୁନି। ତେଣୁ
ଆପଣ କେମିତି ଦେଖୁଛନ୍ତି ସାର୍ ଏ ଘଟଣାକୁ?
ଦେଖନ୍ତୁ, କାଲି ଯୋଉ ବିଧାନସଭାରେ ମନ୍ତ୍ରୀ ଯୋଉ ପ୍ରମିଳା ମଲ୍ଲିକ ଯୋଉ କଥା କହିଲେ, ବହୁତ ଦୁଃଖଦ ବିଷୟ କଥା। କାରଣ ମୁଁ ଯାହା ଭାବୁଛି, ଆମର ଯୋଉ ପ୍ରଶାସନ କୋରାପୁଟ ଜିଲ୍ଲାର, ତାଙ୍କ ସହିତ ସରକାରଙ୍କର କୌଣସି ତାଳମେଳ ରହୁନାହିଁ। କାରଣ ଓଡ଼ିଶାର ଯୋଉ ମାଳ ମାଳ ଯୋଉ ଯୋଜନା ଲଦି ଦିଆଯାଇଛି କୋଟିଆ ଉପରେ, ତା କାର୍ଯ୍ୟକାରୀ ହେଇପାରୁନାହିଁ। ତେଣୁ ଆନ୍ଧ୍ରର ଯୋଉ ସରକାର ପ୍ରତ୍ୟେକ ଦିନ ନୂଆ ନୂଆ କାର୍ଯ୍ୟକ୍ରମ ତାକୁ କାର୍ଯ୍ୟକ୍ରମ ପରିଣତ କରୁଛନ୍ତି, କିନ୍ତୁ ଆମର ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟକ୍ରମ ହାତକୁ ନେଲେ ମଧ୍ୟ ତା କାର୍ଯ୍ୟକାରୀ ହେଇପାରୁନାହିଁ। ତେଣୁ ଦୁଃଖଦ ଗୋଟେ ବିଷୟ ଯେ ପ୍ରମିଳା ମଲ୍ଲିକ ଯୋଉ କଥା କାଲି ଗୃହରେ, ଏତେ ବଡ଼ ଗୃହରେ ସମସ୍ତଙ୍କ ସାମ୍ନାରେ, ମାନେ ଆମର ବିଜେଡି ବଡ଼ କର୍ମୀଙ୍କର ନେତାଙ୍କର ଉପରେ ଯୋଉ କଥା ତାଙ୍କର ସୂଚନା ଦେଲେ, ତା ଦୁଃଖ ଖବର। ତାଙ୍କୁ ବିଲକୁଲ ଜଣା ନାହିଁ କଣ ହଉଛି କୋଟିଆରେ। ଏତେ ଏତେ ଯୋଜନା କରାଯାଉଛି ଓଡ଼ିଶାର, କାହିଁକି ସେ କାର୍ଯ୍ୟକାରୀ ହେଇପାରୁନି? ଏମାନଙ୍କର ଯୋଉ ପ୍ରଶାସନ ଏବଂ ମନ୍ତ୍ରୀର ଯୋଉ ତାଳମେଳ ରହୁନି, ସେଥିପାଇଁ ଏଇ ଜିନିଷ ବହୁତ ଦୁଃଖଦ ବିଷୟ କଥା ଏଇଟା ଗୋଟେ।
ଦେଖନ୍ତୁ ସ୍ନିଗ୍ଧା, ଏଠି ଗୋଟେ ପ୍ରଶ୍ନ ଉଠୁଛି, ଆମେ ଆଲୋଚନା କରିବା ପରେ ଯାହା ଜଣାପଡୁଛି, ତ ବର୍ତ୍ତମାନ ସରକାର ଏଠି ପ୍ରଶ୍ନ ଉଠୁଛି, ଯୋଉ ସାଲୁର ଯୋଉ ବିଧାୟକ ଅଛନ୍ତି ରାଜେନ୍ଦ୍ର, ସେ ଯେତେବେଳେ କି ଆଦିବାସୀ ଅଧ୍ୟୁଷିତ ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ହେଲେ ଆନ୍ଧ୍ରପ୍ରଦେଶର ଏବଂ ଡେପୁଟି ସିଏମ୍ ହେଲେ, ତାକୁ ଡରିଗଲେ କି? ତ କଣ ପାଇଁ ବିଧାନସଭା ଭିତରେ ଏ ପ୍ରଶ୍ନ ଉଠୁନି? କାହିଁକି ଜଣେ କଂଗ୍ରେସ ନେତା କହୁଥିଲେ, ଯେତେବେଳେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ଆଲୋଚନା କଲେ, ସେ ଆଲୋଚନା କଣ ହେଲା? କିନ୍ତୁ ଆଜି ଦୁଃଖର ବିଷୟ ଯୋଉ ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ସେମିତି କିଛି ଆସିନାହାନ୍ତି।
ନିଶ୍ଚିତ ଭାବରେ ଗୌରୀଶଙ୍କର, ଏ ଉତ୍ତର କୋଉଠି ନା କୋଉଠି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଆଚମ୍ବିତ କରିଛି, ଯେଉଁଠି ନିଜେ ଓଡ଼ିଶା ପ୍ରଶାସନ କୋଟିଆରେ ଆନ୍ଧ୍ର ଦ୍ୱାରା ନିର୍ମାଣ କରାଯାଉଥିବା ଅଙ୍ଗନବାଡି କେନ୍ଦ୍ରକୁ ବନ୍ଦ କରିଛି। ଯେତେବେଳକୁ ଉପମୁଖ୍ୟମନ୍ତ୍ରୀ ଆନ୍ଧ୍ରପ୍ରଦେଶରୁ ଆସିଥିଲେ, ତାକୁ ନେଇକି ବିଧାୟକ ନିଜେ ଏହାକୁ ନିନ୍ଦା କରିଛନ୍ତି। ବିରୋଧୀ କଂଗ୍ରେସ ତରଫରୁ ବା ଲୋକମାନଙ୍କ ତରଫରୁ, ସ୍ଥାନୀୟ ବାସିନ୍ଦାଙ୍କ ତରଫରୁ ଲଗାତାର ଭାବରେ ଏନେଇକି ପ୍ରତିବାଦ ଜାରି ରହିଛି। ତା ସତ୍ତ୍ୱେ ମଧ୍ୟ ଏଭଳି ଉତ୍ତର କୋଉଠି ନା କୋଉଠି ପୁରା ରାଜ୍ୟକୁ ବର୍ତ୍ତମାନ ଆଚମ୍ବିତ କରିଛି। ଧନ୍ୟବାଦ। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।